ସଂସଦରେ ଆସ୍ଥା ଅନାସ୍ଥାର ବିତର୍କ ଭିତରେ ଆଜି କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ପିଏମ୍ଙ୍କ ବକ୍ତବ୍ୟ ଉପରେ ସାରା ଦେଶର ନଜର। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ଦେଇପାରନ୍ତି କଡ଼ା ଜବାବ। 2 ଦିନ ଧରି ଚାଲିଛି ସରଗରମ ବିତର୍କ। ରାଜଧାନୀର ନନ୍ଦନ ବିହାରରେ ତିନି ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ। ଭୋର ସମୟରେ ପ୍ରଥମ ମହଲାରୁ ନିଆଁ ଲାଗିଥିବା ସୂଚନା। ପ୍ରଥମ ମହଲାରୁ ତିନି ଜଣଙ୍କୁ ସୁରକ୍ଷିତ ଉଦ୍ଧାର ସହ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଶିମିଳିପାଳ ସୁରକ୍ଷା ପାଇଁ ଜୋରଦାର ହେଲା କମ୍ବିଂ ଅପରେସନ। ତିନି ପ୍ଲାଟୁନ ପୋଲିସ ଫୋର୍ସ ସହ ସାମିଲ ହେଲା ସ୍ୱତନ୍ତ୍ର ଭାବେ ଟ୍ରେନିଂ ନେଇଥିବା ଜଏଣ୍ଟ ଟାସ୍କ ଫୋର୍ସ। 26 ଶିକାରୀ ଓ 165 ବନ୍ଧୁକ ଜବତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଡିଜିପି। ଘରୁ ମଶା ବାହାରିଲେ 1000 ଫାଇନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଘର ଘର କରାଯିବ ଯାଞ୍ଚ। ଡେଙ୍ଗୁ ମଶା ବଂଶବୃଦ୍ଧି ଅନୁକୂଳ ପରିବେଶ ମିଳିଲେ ଆଦାୟ ହେବ ଫାଇନ୍। ଅଫିସ ପାଇଁ 5000 ଦଣ୍ଡ। ବିଏମ୍ସି ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ବିଶ୍ୱ ସିଂହ ଦିବସ। ଦେଶରେ କ୍ରମାଗତ ଭାବେ ବଢୁଛି ସିଂହଙ୍କ ସଂଖ୍ୟା। ଭାରତ ସିଂହଙ୍କ ବାସସ୍ଥଳୀ ହୋଇଥିବାରୁ ଆମ ପାଇଁ ଗର୍ବ ବୋଲି କହି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତର ଚମତ୍କାର ପ୍ରଦର୍ଶନ। ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 4-0 ଗୋଲରେ ହରାଇ ବାଜି ମାରିଲା ଭାରତ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍, ସେମିଫାଇନାଲରେ ଖେଳିବ ଟିମ୍ ଇଣ୍ଡିଆ। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଜେଲର। ସୁପରଷ୍ଟାର ରଜନୀକାନ୍ତଙ୍କ ଚଳଚ୍ଚିତ୍ରକୁ ନେଇ ଦକ୍ଷିଣ ଭାରତରେ ନାହିଁ ନଥିବା କ୍ରେଜ୍। ମିଡନାଇଟ୍ରୁ ଅନେକ ହଲ୍ରେ ହାଉସଫୁଲ୍ ଶୋ। ବେଙ୍ଗାଲୁରୁ ଓ ଚେନ୍ନାଇରେ ଅନେକ ଅଫିସ୍ ଛୁଟି ଘୋଷଣା।